ଶିଳ ଚୌକି ନେବୁ କି? ହାଁ, ତୋ ଶ୍ୱଶୁର ଘରୁ ନେଇକି। ଖେଳନା। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ବ୍ଲଗ୍ଟି ମାମୁଁ ଘରଠୁ ଆରମ୍ଭ। ଆଜି ଯିବା ବାଗଲପୁର ଯଜ୍ଞ ଦେଖିବା ପାଇଁ। ଆମ ଏରିଆର ଗୋଟେ ବହୁତ ପୁରାତନ ଯଜ୍ଞ ହେଉଛି ଏଠି, ଆଉ ବହୁତ ଲୋକ ମଧ୍ୟ ସେଠିକି ଆସନ୍ତି। ଆଉ ଆମେ ଯିବା ବୁଲାବୁଲି କରି ଦେଖିବା। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କ'ଣ ସବୁ ସେଇଠି ହେଉଛି ଦେଖିବା। ଯାତ୍ରା ବୁଲିବାକୁ ଯାଉ ଚାଲିକି? ହାଁ, ବାଇକ୍ରେ ଯିବୁ।
ବାଇକରେ ଯିବୁ।
ସାଙ୍ଗମାନେ, ବାଗଲପୁର ଯଜ୍ଞ ଆଜି ଦ୍ୱିତୀୟ ଦିନ, ଆଉ ଲୋକ ବି ଏତେ ନାହାନ୍ତି, ବେଶୀ ଦୋକାନ ବଜାର ଖୋଲିନି। ଆଉ ଆସ୍ତେ ଆସ୍ତେ କାଲି ପରଦିନ ଟିକେ ଗହଳି ବଢ଼ିବ। ଆଜି ରିତନି କ'ଣ କାଲି ତାଙ୍କ ଘରକୁ ପଳେଇବ, ଆଉ ବର୍ତ୍ତମାନ ସେ କହିଲା ଭାଇ ଚାଲିଯିବା ଆଜି ବୁଲାବୁଲି କରିକି ଆସିବା, ଆଉ ସେଥିପାଇଁ ଟିକେ ପଳେଇ ଆସିଲୁ, ବୁଲାବୁଲି କଲୁ। ଆଉ କିନ୍ତୁ ବୁଧ ଗୁରୁବାର ଟିକେ ଅଧିକା ଲୋକ ହେବେ। ଆଉ କ'ଣ ଫୋନ୍ କିଣିକି ଆକ୍ରାନ୍ତ କଲଣ? ଆଁ ବୋପାଲୋ, ଗୋଟେ ଫୋନ୍ ଲଗେଇଲ, କାହା ପାଖକୁ ଗୋଟେ ଫୋନ୍ ଲଗାଅ, ଲଗାଉନ। ଲେଡ଼ିସ୍ ମାନଙ୍କ ପାଇଁ ବଢ଼ିଆ କିଣାକିଣି ପାଇଁ ନାଇଁ? ଆଁ, ଲେଡ଼ିସ୍ ମାନେ ଆସିବେ ଖାଲି କିଣାକିଣି କରିବେ। ଆଉ ଆଜି ଫାଙ୍କାରେ କିଣିଦେ ବଢ଼ିଆ ନାଇଁ?
ଆଉ ଆସିବିନି, କାଲି ପଳେଇବି ଘରକୁ।
କାଲି ଘରକୁ ପଳେଇବୁ, ମନ ଦୁଃଖ। ଆଉ ସେଟା କାହିଁକି ଜାଣିନି। ସୁନା କିଣିବୁ? ସୁନା?
ସୁନା ଆଭେଲେବୁଲ।
ହଁ, ସୁନା ଏଇଠି ଅଛି ଭାଇ ସୁନା।
ତଥାପି କିଣା ଜିନିଷ କିଣିବା ଦରକାର, ପୁରୀ ଫୁରୀ ଗଲେ ନିହାତି ଦରକାର।
ନାଇଁ, ଏଇଠି ସୁନା କିଣୁନୁ, ଏଇଠି କିଣିବୁ? ସେ ସବୁ କିଣିବ ଆଜି। ନାଇଁ ତ ସୁନା କିଣା ହେଲା 30,000 ଟଙ୍କା, 30,000 ଟଙ୍କା ଦେଇଦେବୁ ହେଲା। ହଁ ହଉ। ସାଙ୍ଗମାନେ ଦେଖନ୍ତୁ, ଲୋକ ପୁରା ଫାଙ୍କା, ବେଶୀ କିଛି ଲୋକ ନାହାନ୍ତି। ଯାହାର କିଣାକିଣି କରିବାର ଥିବ ସେ ଆରାମସେ କିଣିପାରିବ। ଇଏ ଖାଲି କହୁଛି ଏଇଟା କିଣିବି, ସେଇଟା କିଣିବି, ସେଇଟା କିଣିବି। ଏଇଠୁ ଦେଖ ପୁଅ, ଏଇଟା କ'ଣ ତମ ଦୋକାନ? ତମ ଦୋକାନ ଏଇଟା? ଆଁ, କ'ଣ ତା ଭିତରେ ପଶି ଯାଉଛ, ବାହାରି ଯାଉଛ, କଥା କ'ଣ? ତାକୁ ଦେଖାଯାଉନି, ପିଲାଟାକୁ ଦେଖାଯାଉନି। ସାଙ୍ଗମାନେ, ସବୁଠୁ ବେଶୀ ଫେମସ୍ ହେଉଛି ଲଙ୍କା ଚପ୍ ଆଉ ମଥୁରା କେକ୍। ଫାଇନାଲ୍ ଆମ ଲଙ୍କା ଚପ୍ ଆସିଗଲା। ରିତନି, ଏ ଲଙ୍କା ଚପ୍ କ'ଣ ଫାଳ ହେଇଯାଇଛି?
ଏବେ ସବୁ ଫାଳ ହେଇଛି, ଆଗେ ଗୋଟେ।
ସାଙ୍ଗମାନେ, ପୁରା ଗରମ ଗରମ ଖାଇବାକୁ। ଏଇଟା କ'ଣ ଆଣିଛ? ଡକ୍ଟର ହବ? ଡକ୍ଟର ହବ? ସାଙ୍ଗମାନେ, ସେମାନେ ବୁଲିକି କିଣାକିଣି କରୁଛନ୍ତି, ମୁଁ ଖାଲି ଖାଉଛି। ଆଉ ଆଇସ୍କ୍ରିମ୍ ଖାଇକି ମାର୍କେଟରେ ବୁଲୁଛି। ଗୋଟେ କିଣିକି ଆଣିଥିଲି, ଘରେ ପଡ଼ିଛି। ବୁଲିବା କେମିତି ଲାଗୁଛି?
ଭଲ ଲାଗୁଛି, କେହି ନାହାନ୍ତି, ବହୁତ ଫାଙ୍କା ଫାଙ୍କା ଲାଗୁଛି।
ଫାଙ୍କା ଫାଙ୍କା, ଥଣ୍ଡା ଥଣ୍ଡା ପାଗରେ ପୁରା ବୁଲୁଛୁ। ଆଉ ଯାହା ହଉ।
ବର୍ଷା ପାଗ।
ଆଉ ଭଣଜା ଆମର ତ ଖାଲି ଭାଙ୍ଗୁଛି ସବୁ, ଖେଳଣା ଆଣିକି ଭାଙ୍ଗିଦେଲା।
ଫୋନଟା ଭାଙ୍ଗି ସାରିଲେଣି ଅଲରେଡି।
ହଉ, ଆଉ ସିମ୍ ନାହିଁ, କଲ୍ ଲାଗିବନି କାହାକୁ।
ନାହିଁ। କଲ୍ ଲାଗୁଛି ନା?
କଲ୍ ଯାଉଛି। ହ୍ୟାଲୋ।
ହ୍ୟାଲୋ।
ଅଜା, ଜେଜେବାପାକୁ ଫୋନ୍ କର, ଜେଜେବାପାକୁ ଫୋନ୍ ଲଗା।
ହ୍ୟାଲୋ ଜେଜେ।
ତଳପଟ ପଡ଼ି ଆସୁଛନ୍ତି, ଗୋଟେ ବଢ଼ିଆ ସେଲ୍ଫି ଜୋନ୍ଟେ ହେଇଛି, ପାନପତ୍ରଟେ। ସମସ୍ତଙ୍କ କ୍ରେଜ୍ ରହୁଛି ଫଟୋ ଉଠାଇବା ପାଇଁ ସେଇଠି। ଏମାନେ ରିତନି ହେରିକା ସବୁ ଲାଇନ୍ ଲଗେଇଛନ୍ତି ଠିଆ ବୋଲି, ଫଟୋ ଉଠେଇବେ ବୋଲି। ତାପରେ ଏଇଠି ଛୋଟ ପିଲାଙ୍କ ଖେଳିବା ପାଇଁ ଖେଳଣା ସବୁ ରହିଛି, ଆଉ ତାପରେ ଖାଇବା ପାଇଁ କିଛି ଜିନିଷ ରହିଛି, ଠୁଙ୍କା ପୁରୀ ରହିଛି। ତଳ ପଡ଼ିଆ ଟିକେ ଖାଇବା ପାଇଁ ଅଧିକା ଜିନିଷ ରହିଛି। ଆଉ ମୋମୋ ଆଉ ରିତନି ଟେଷ୍ଟ କରି କହିବ କେମିତି ଲାଗୁଛି।
ମୁଁ ପସନ୍ଦ ନୁହଁ, ତଥାପି ଟିକେ ଟେଷ୍ଟ କରେ।
ତାତି ବଢ଼ିଆ ଲାଗିବ।
ଥଣ୍ଡା।
ନା, ବଢ଼ିଆ ଲାଗୁନି। କେମିତି ଲାଗୁଛି?
କିଛି ଖାସ୍ ଲାଗୁନି।
ଖାସ୍ ଲାଗୁନି? ତାହେଲେ ତୁ ମୋମୋ ପ୍ରେମୀ ନୁହଁ। ଆଉ ମୋମୋ ପ୍ରେମୀ ମାନେ ପୁରା ସାହା କରି ଖାଇଦେବେ। ଗୋଟେ ଖାଅ, ଆସିଲ ଗୋଟେ ପ୍ରଥମ ଗୋଟେ ମୋମୋ ଖାଅ, ଦେଖିବା କ'ଣ କେମିତି ଲାଗୁଛି।
ଏଟା ଛାଣି ଦେଇଥିଲେ ଭଲ ଲାଗିବ।
ଯିଏ ଖାଇଲା ପିଲା ସେ ଭିଡ଼ିଓ। ଓ, କେମିତି ଲାଗୁଛି? ପୁରା ତତଲା ତତଲା ପୁରା।
ମୁଁ ଗୋଟେ ନା, ଗୋଟା।
ପୁରା ନାଇଁ, ଗୋଟା ପୁରା।
ସେ ଚାମଚ ଇଏ ଧରିକି ଖାଇଲୁ। ନାଇଁ, ଖାଇ ହବ। ପୁଅ କହୁଛି କାନ୍ଦିବ।
କେମିତି ଲାଗୁଛି? ତୋତେ ଭଲ ଲାଗୁନଥିଲା? ଓ ଆ, कैसा लग रहा है? कैसा लग रहा है? ଭଲ ଲାଗୁଛି? ଖାଲି ଏମିତି ଧରିବ। ମୋମୋ ପ୍ରେମୀ ଜମା ଲାଗିବ।
ନା, ମୋ ପୁଅକୁ ଦେଖି ଟିକେ ଅନଉଛି। ହଁ, ଏଇଟା ଥଣ୍ଡା କରି ତାକୁ ଦବୁ।
ମେଳା ଭିତରେ କଟିଯାଇଛି ଲାଇନ୍।
ଲାଇନ।
ବର୍ତ୍ତମାନ ଅନ୍ଧକାର ଭିତରେ
ଅନ୍ଧକାର ଭିତରେ ଲୋକଙ୍କୁ ଖସିକି ଯିବାକୁ ସୁବିଧା ଭିତରେ ଖାଇଛି ଆଉ।
ଲୋକମାନେ ସବୁ ଖସିକି ଯିବାକୁ ସୁବିଧା, ପୁରା ଅନ୍ଧାର ଚାରିପଟ। ଭଣଜା ପାଇଁ ଖେଳନା କିଣା ଚାଲିଛି। ଆଉ ଭଣଜା ପାଇଁ ଖେଳନା କିଣା ବେଳେ ମନେ ପଡ଼ିଯାଉଛି ଆମ ଛୋଟବେଳ କଥା। ଏଇ ଲେଜର ଲାଇଟ୍, ଗଦା, ହାତୀ ସବୁ କିଣିବା ପାଇଁ କେତେ କ୍ରେଜ୍ ଲାଗେ। ଆଉ ସାଙ୍ଗେ ବନ୍ଧୁକର କ୍ରେଜ୍ ତ ଗୋଟେ ଅଲଗା ପ୍ରକାର ଥାଏ ଛୋଟବେଳେ। ବନ୍ଧୁକ ଗୋଟେ ମିଳିଗଲା ମାନେ ସରିଗଲା, ଆଉ କିଛି ଦେବା ଦରକାର ନାହିଁ। ଜାଣ, ଛୋଟବେଳେ ଆମେ ଯେତେବେଳେ ଆସେ, ଗୋଟେ ବନ୍ଧୁକ ମିଳିବା ମାନେ ହେଇଗଲା, ନାଇଁ ଆଉ କିଛି ଦରକାର ନାହିଁ।
ଏଇ ବନ୍ଧୁଟା
ଏଇଟା ଗେମ୍, ୱାଟର ଗେମ୍।
ତୁ ବୋଧେ ସିଏ ଖେଳିବନି, ତୁ ଖେଳିବୁ ଅଧିକା।
ଧର ପେଁ କାଳି।
ବାଜାନ।
ଆରେ
କିଏ ଗୋଟେ ବାଡ଼େଇ ଦେଲା ମତେ।
ହଁ, ପେଁ କାଳି ତାଙ୍କ ବଜେଇ ଦଉଛୁ କ'ଣ?
ଗୋଟେ ପ୍ୟାରଟଟା ଭଲ ଲାଗୁଛି।
ଆରେ ତୁ ସବୁ ନେଇଯିବୁ ମତେ ଲାଗୁଛି। ଆଁ, ପେଁ କାଳି କିଣା।
60 ଟଙ୍କା ସବୁ।
ଅର୍ଡ଼ର ଫର୍ଡ଼ର କରିବୁ ନା କ'ଣ? ଆଁ,
ଏଟା ମଡ କଣ? ଏଟା ଚା ଫା କଲେ କି କଣ କଲେ ଏଟା ଉଠେଇକି।
ସାଙ୍ଗମାନେ, ବାଗଲପୁର ଯଜ୍ଞରୁ କିଣା ହେଲା ଚୁମୁଟା।
ଏଇଟା ଫାଇଲ ମାନେ କଣ ଜାଣିଛୁ? ଯୋଉଟା ପନିକି ଫନିକି କି କଣ ଦାଢ ହୁଏ।
ସାଙ୍ଗମାନେ, ଏଇଟା ହେଉଛି ଫାଇଲ୍। ପନିକି ରିତନି ତାଙ୍କ ଘରେ ନେଇ ପନିକି ଦାଢ଼ କରିବ।
ପନିକି କୋଦାଳ ଫୋଦାଳ ଯୋଉଗୁରା ବାସ୍ ସେଗୁଡାକୁ ଦାଢ
କୋଦାଳ ଫୋଦାଳ ସବୁ ଦାଢ଼ କରିବ। ଏଇଟା ଘର କଣା ଲୋକଟା ନା, ବାହାସାହା ହେଇକି ଭଉଣୀ ଆମର ପୁରା ଚାଲାକ ହେଇଗଲାଣି। ଆଉ ଏଇଟା ନବ, ସବୁ ତଣ୍ଟି ଫଣ୍ଟି ଯାହାର ଚିପିବା କଥା ଚିପିବ। ଆଉ ଆମର କଣ୍ଡିସନ ହେଇଥିଲା ଯେ ତମ ଗାଡ଼ିରେ ଆଣିଲେ ମୋତେ କ'ଣ ଖାଇବାକୁ ଦେବୁ? କିଛି ତ ଖାଇବାକୁ ଦେଉନି ଏପର୍ଯ୍ୟନ୍ତ ହେଲାଣି।
ମୁଁ କହିଥିଲି ତୁ ଖାଇବାକୁ ଦବୁ, ମୁଁ ତୋତେ ଗାଡିରେ ନେବି।
ହଁ।
କିନ୍ତୁ ତୁ ଯେହେତୁ ନେଇ ଆଇଲୁ, ଆଉ ତୁ ଖାଇବାକୁ ଦବୁ।
ଏଇଟା କେତେ?
ହଁ, ହଉ ଚାଲ, କ'ଣ ଖାଇବା। ଛୋଟବେଳେ ପୁରା କ୍ରେଜିଂ ଖେଳନା। କ'ଣ?
ଏଇଟା ବାଲ୍ଟି, ଏଇଟାକୁ ଏମିତି ବାଲ୍ଟି ଥୋଇଲ, ଟ୍ୟୁବୱେଲ ମାଇଲ, ବାସ୍ ପାଣି ବାହାରିବ।
ହୁଁ, ପାଣି କାଇଁ ବାହାରୁନି?
ତମେ ଏଇଟା ଭାବନାରେ ଭାବିଦବ।
ଓହୋ, ଭାବନାରେ।
ଯେହେତୁ ଏଇଟା ପାଣି ବାହାରିଲା।
ଆଉ ପଇସାଟା ବି ଭାବନାରେ ଦେଇଦେବୁ।
ଛୁଆଟା ଯେତେବେଳେ ଯେହେତୁ ଖେଳିବ, ସେ ସେଇଟା ଇମାଜିନ୍ କରିଦେଉଥିବ ତ ଏପଟେ ପାଣି ବାହାରିଲା।
ଯାହା ହଉ, ଆମ ବେଳେ ଏମିତିଆ ଖେଳ ନଥିଲା ନାଇଁ?
ନା, ଏଟା ମଡର୍ନ ଛୁଆ ହେଲଣି ନା।
ହୁଁ। ସାଙ୍ଗମାନେ, ଆଜି ପୁରା ଛୋଟ ପିଲାଙ୍କ ଖେଳନା ସପିଂ ପାଇଁ ପୁରା ଚାଲିଛି। ଆଉ ବାଗଲପୁର ଜଙ୍ଗରେ ଓନ୍ଲି ଛୋଟ ପିଲାଙ୍କ ଖେଳନା। ରିଟର୍ନ ସାଙ୍ଗେ ଆସିକି ଖାଲି ମଣିଷ ଖେଳନା କିଣିବ।
ଶିଳ ଚକି ଟିକେ କୋଉଠି?
ଶିଳ ଚୌକି ନେବୁ କି? ହାଁ, ତୋ ଶ୍ୱଶୁର ଘରୁ ନେଇକି ଯିବୁ?
ନାଇଁ, ପାଉନି। ନାଇଁ, ଶ୍ୱଶୁର ନୁହେଁ, ଆମ ଘରେ ଭାଙ୍ଗି ଯାଇଛି ତ ଭାଇ ବାହାଘର ପାଇଁ ଦରକାର ନିହାତି।
ଅଛି ବାହାରେ ଓହୋ, ବାହାରେ ଅଛି, ନବା ଆଉ ବାହାରେ ରୋଡ଼ରେ।
କୋଉଠିଆ? ଅଛି ତାହେଲେ।
ହଁ, ଆଁ, ଆଉ କ'ଣ କିଣି? ଏଇଟା କ'ଣ ଗୋଟେ କିଣିଲୁ?
ଏଇଟା ଗୋଟେ ପ୍ଲେଟ୍, ଟିକେ ଛୋଟ ପ୍ଲେଟ୍, ଆଉ ଏଇଟା ଗୋଟେ ଯୋଉ କଇଁଚି।
ହୁଁ, ଆଉ ଟିକେ ବଡ଼ ପ୍ଲେଟ୍।
ଦୀପୁଇ।
ସାଙ୍ଗମାନେ, ବାଗଲପୁର ଯଜ୍ଞ ଷ୍ଟାର୍ଟିଂ ହେଇଛି, ଲୋକ କମ୍ ଅଛନ୍ତି କିନ୍ତୁ ବୁଲାବୁଲି କରିବାକୁ ମଜା ଲାଗୁଛି। ଏବେ ଟିକେ କ'ଣ ଯାହା ଖିଆପିଆ କରିବେ ଟିକେ ଭଲ ଲାଗିବ। ଆଉ ବର୍ତ୍ତମାନ ବୁଲାବୁଲି ସରିବା ପରେ ଆଉ ରିତନିଙ୍କ ଶିଳ ଚୌକି ଦେଖିବ। ଶିଳ ଚୌକି ଦେଖିକି ଘରକୁ ରିଟର୍ନ କରିଯିବେ। ଆଉ ସମୟ ପାଖରେ 8ଟା 8:30 ହେଇଗଲାଣି। ରିତନି, ଶିଳ ଚୌକି କିଣିବୁ ବା?
କୋଉଠି ସେଟା?
ହେଁ, ଏଇଠି ବା, ଏଇଠି ଶିଳ ଚୌକି, ଏଇଠି ବାହାରେ।
ହଁ, ଏଇଟା ସେପଟେ। ଚକିଟି ଏଇଟା କଣ?
ଚକି ଆଜ୍ଞା।
ଏଇଟା କଣ ଏଇ ଟାଇପର ଚକି?
ଏଇଟା ନୂଆ ଷ୍ଟାଇଲ୍। ଆଚ୍ଛା, ଟେକ୍ନୋଲୋଜି ହେଇଗଲାଣି। ଆଉ ରଞ୍ଜନ, ଯଦି ଶିଳ କିଣା ହେଲା ତୁ ମୁଣ୍ଡେଇକି ନେବୁ ତ?
ବିରି ପକେଇବା ପାଇଁ।
ହଁ, ସେଗୁଡ଼ା କିଏ ଆମର ଲୁହା ଅଟୋ
ଆଁ, ଆଉ କିଏ ମୁଣ୍ଡେଇକି ନେବ?
ଆଉ ତାହେଲେ କାଲି ଅଟୋ ଆଇଲେ ନେଇକି ଯିବନି, ଆଜି କାହିଁ ନେଇକି ଯିବ?
କଣ?
ହଁ, ବାଇକ୍ରେ ବି ପଳେଇବ।
କଣ
ଘର ପାଇଁ।
ଆଉ ତୋରି ପାଇଁ ନେଉଛୁ, ତୋ ବାହାଘର ପାଇଁ ଦରକାର, ଆମର କିଛି ନାହିଁ।
ଏଇ ଛୋଟିଆଟା ଭଡ଼ା
ଏଁ,
ବସି ପାଇଲେ ହେଲା, ବସି ପାଇଲେ ହେଲା।
ମିଳିବ, ଟେଣ୍ଟ ବେଳା ଭଡ଼ା ମିଳିବ।
କଣ କହୁଛୁ? କାଲି ଭାବି କାଲି ମାର।
ରଞ୍ଜନ, ବୁଲାବୁଲି କେମିତି ଲାଗିଲା?
କେମିତି ଲାଗିଲା?
ବହୁତ ଭଲ।
ଲୋକ କମ୍ ଅଛନ୍ତି, ମଜା ଲାଗିଲା ନାଇଁ? ଗୁଡ଼ି, କେମିତି ଲାଗିଲା ବୁଲାବୁଲି?
ଭଲ ଲାଗିଲା।
ବଢ଼ିଆ ଲାଗିଲା ନାଇଁ? ଲୋକ ସାଙ୍ଗମାନେ କମ୍ ଅଛନ୍ତି, ଗୋଟେ ଏନ୍ଜୟ କଲୁ ଆଉ ଏବେ ଘରକୁ ରିଟର୍ନ କରୁଛୁ ଆଉ ନାଇଁ?
ମତେ ଖାଲି ଏଇ
ଆଉ ଖାଇବାକୁ, ତୁ ଖାଇବାକୁ କିଛି ଦେଲୁନି, ସେଇଟା ମୋ ଦୁଃଖ ଲାଗୁଛି।
ଖାଇବା ଦୋସା ଆଗରୁ କିଣି ନେଇଛେ।
ଠିକ୍ ଅଛି, ଆଉ ରିଟର୍ନ ତାହେଲେ ଖାଇବାକୁ ଦବ। ଓ ମଉସା ତାଙ୍କ ଘରେ ରହିଯା କୁହ, ଏଇ ତାଙ୍କ ଦୋକାନରେ ରହ, ତାଙ୍କ ଦୋକାନରେ ରହିଯା, ଏଇଠି ରହିବୁ, ଖାଇବୁ, ବୁଲିବୁ।
ରହିବୁ, ରୋଲ ଖାଇବୁ, ଦୋସା ଖାଇବୁ।
ହଁ।
ହଁ।
ଟାଇମ୍ ପୁରା ଲେଟ୍, 9:30 ହେଲାଣି। ଭଣଜା, ମୁଁ ଚାଲିଲି। ଭଣଜା ଗାଡ଼ିରେ ଯିବ, ଗାଡ଼ିରେ ବସି। ବସ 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 ତ ବସ।
ବସୁନ।